ମୋ ସମ୍ପତ୍ତିଟା ନ ମୋ ମାଟା କେତେ ଭଲ ଲୋ ମା। ମାଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ, ତୋତେ ପଚାରିବି।
ଏଥିରେ ଭାବିବାର କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି, ତୁମେ ମତେ ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ, ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ଆଈ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯାହା କିଛି ପଚାରିବ, ମୁଁ ସବୁ ସତ କହିବି। ତେବେ ପଚାର, ପଚାର ନାଇଁ, ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତାହେଲେ ଶୁଣେ ଲୋ ମା, ମୁଁ କଣ କହୁଥିଲି କି ସେ ରାବଣର କଥା ଲୋ ମା।
ନାଇଁ, ତମେ ସେ ରାବଣର କଥା ଜମା କୁହ ନା ଆଈ। କୁହ ନା, ସେ ରାବଣର କଥା କୁହ ନା।
ଶୁଣ ଶୁଣ ରାମ ନାରୀର, ତୋର କଥା ହୁଏ ଭାରି। ଶୁଣ ଶୁଣ ରାମ ନାରୀ। ଯେତେବେଳେ ତୋତେ ନେଲା ଲଙ୍କା ଦେଖିବୁ କି ତୋର ରୂପ। ମୁଣ୍ଡ ତାର ପଡ଼ିଅଛି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ। କରିଦେବେ ଦିଅଙ୍କୁ ଦେଖାଇ ଦିଅନ୍ତି ତାକୁ।
ପାରିବିନି, ମୁଁ ପାରିବିନି, ପାରିବିନି।
ସତ୍ୟ ସତ୍ୟ କରି କହିଛି ମୋ ମା କହିଲା।
ଯାହା ପଚାରିଲ ଶୁଣ ଆଈ ଗୋ ମୋହୁରା। ଲୀଳାବିଳି ଦେଖିଛି ରୂପଟି ତାହାର ରେ ଆଈ, ରୂପଟି ତାହାର। ପାରିବିନି, ପାରିବିନି ମୁଁ। ମୁଖ ତଳେ କରି କାଟୁ ଥିଲି ବିପଦରେ।
ରାକ୍ଷସ ବାଳିପଡ଼ା ଚିତ୍ରଟା ଆଙ୍କିଦେଲୁ, ମୁଁ ଆଖି ପୁରେ ଦେଖିବି ମୋ ମାଟା କେଡ଼େ ଭଲ ଲୋ ମା।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖ ଆଈ, ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ଏଇ ଦେଖ ଆଈ, ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ବିକଟାଳ ରୂପ ପୁଣି ହସ୍ତ, ବିକଟାଳ ରୂପ ପୁଣି ହସ୍ତ, ରଥରେ ନେଲା ବସାଇଲୁ ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଛଇଲୁ ଆଇ ପାପି ଲଙ୍କ ସାଇ।
ମୋ ମା କେଡ଼େ ବଡ଼ ରାକ୍ଷସ ହେଇଥିଲା ମା, ଦଶ ଗୋଟି ମୁଣ୍ଡ କରି ଏଠି ଆଖି। ଏ ମା କେଡ଼ି ଟାଣ ଡିମା ଡିମା କରି ଅନଉଛି ଲୋ ମା। ମୋ ମାକୁ ତ କେତେ ହଇରାଣ କରିଥବ ଲୋ ମା, ମୋ ଧନକୁ କେଡ଼େ ହଇରାଣ କରିଥବ। ମତେ କାହିଁ ମରଣ ହେଇଯାଉଛି ଲୋ ମା, ମତେ କାହିଁ ମରଣ
କି ହେଲା
ଶୋଇପଡ଼େ ମା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଆରେ ରହିଲ ଏଠି ତା ସଖିଏ ସଉତୁଣେ ରାଣୀ। ଆଲୋ କହୁଥିଲା ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ ତାର ତ ଅଛି ରାବଣ ପାଖରେ ମନ, ତମେ କହୁଛ ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ ଯାହାକୁ ଯେମିତି ରସିଲା ତାକୁ କିଆ ଫୁଲ ପରି ବାସିଲା। ଯାଉଛି ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ କିଆ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ।
ଆଈ, କଣ ହେଇଛି ଆଈ? ମତେ ଡାକୁଥିଲୁ?
ଆରେ ରାମ ରେ, ଆରେ ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି।
ଆଈ। ଆଈ।
ଆରେ କହୁଛୁ ନା କଣ ମେଘ ଝୁଲୁକୁଛି?
କଣ ହେଇଛି ଆଈ?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ।
ଆଈ।
ଆରେ କହୁଥିଲୁ ପୁରା ତୋ ଭାରିଜାଟା ଶକ୍ତିରେ।
ଆଈ।